ବିଶ୍ୱ କିଡନୀ ଦିବସ, ବହୁତ ଡେଞ୍ଜରିୟସ୍ ଡିଜିଜ୍।
କିଡନୀ ଦିବସ।
ଏଇନା ଆମ ଖାଦ୍ୟ ସବୁ ବିଷାକ୍ତ ହେଇଗଲାଣି। ପନିପରିବାରେ ଯେଉଁ ଦିଆହେଉଛି, ସ୍ପ୍ରେ ହେଉଛି ମେଡ଼ିସିନ, ପଏଜନ୍ ଯାଉଛି ଭିତରୁ। ଜଳବାୟୁ ନଷ୍ଟ ହେଇଗଲାଣି। ଯାହା ଟିକେ ଥିଲା, ବିଶ୍ୱର ଜଳବାୟୁ ଏଇନା ନଷ୍ଟ। ଏଇ ଯେଉଁ ଆଟାକ୍ ଚାଲିଛି ଇରାନ, ଟ୍ରମ୍ପ, ବିଶ୍ୱ ଏକଦମ ଖରାପ ପରିସ୍ଥିତିକି ଆଇଲାଣି। ଆଜି ଗ୍ୟାସ୍ ପାଇଁ ଚାରିଆଡ଼େ ହାହାକାର, ସାରା ଭାରତବର୍ଷ, ଭାରତ ବାହାରେ ମଧ୍ୟ ଦରଦାମ ହୋଇ ବଢ଼ି ଚାଲିଛି। ଭୟଙ୍କର ପରିସ୍ଥିତି। ମୋହନ ମାଝୀ, ତମେ ବିଚରା ନିରୀହ ଲୋକ, ତମ ଦ୍ୱାରା ହେଇପାରିବନି। କାହିଁକି ମୁଁ ତମକୁ ସେଥିରେ ଇନଭଲ୍ଭ କରିବି? ନରେନ୍ଦ୍ର ମୋଦି, ଗର୍ବ କରନି, ବାହାଦୁର ଦେଖାଅନି, ଫୁଟାଣି ମାରନି, ପୁଳେ ପଇସା ଆଦାନୀ ଆମ୍ବାନୀଠୁ ଆଣି ପତିଆରା କରନି। ଦେଶଟାକୁ କଳଙ୍କିତ କରିଦେଲ। ଭାରତ ଇତିହାସରେ ଯେଉଁ ପ୍ରଧାନମନ୍ତ୍ରୀ ନାଁ ସବୁ ରହିଛି, ତମେ କଳଙ୍କିତ ପ୍ରଧାନମନ୍ତ୍ରୀ। ତମେ ଜିଆନାଳ, ତମେ ଜିଆନାଳ। ତମର ପୂଜ ନାହିଁ, ରକ୍ତ ନାହିଁ କି ହାଡ଼ ନାହିଁ କି ମାଂସ ନାହିଁ। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ତମେ ଟ୍ରମ୍ପକୁ ଜରିଆରେ ସିଜ୍ ଫାୟାର କରିଥାନ୍ତ ଇଣ୍ଡିଆ ବହୁତ ମାନେ ଯୁଦ୍ଧକୁ। ଇଣ୍ଡିଆ ମାଡ଼ି ମାଡ଼ି ଯାଉଛି ପାକିସ୍ତାନ। ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଥିଲେ, ଛାଡ଼ି ଦେଇଥାନ୍ତ। ଟ୍ରମ୍ପ କରୁଛି ସିଜ୍ ଫାୟାର। ଆଜି ଟ୍ରମ୍ପ ହେଉଛି ପୃଥିବୀର ଶତ୍ରୁ, ନରହତ୍ୟାକାରୀ, ରାବଣର ଗ୍ରାଣ୍ଡ ଫାଦର ସେ ଟ୍ରମ୍ପ। 7.5 ଲକ୍ଷ ଲୋକ ମଲେଣି, କେତେ ଅସ୍ତବ୍ୟସ୍ତ ହେଲେଣି, କେତେ ଜୀବନ ଗଲାଣି। ସ୍କୁଲରେ ବମ୍ବାର୍ଡ, କଲେଜରେ ବମ୍ବାର୍ଡ, ଡାକ୍ତରଖାନାରେ ବମ୍ବାର୍ଡ, ନିରୀହ ପିଲାଙ୍କର ମୃତ୍ୟୁ। ଓହ, କି ପରିସ୍ଥିତି ଏଇନା ପୃଥିବୀରେ! ସେଇ ସମୟରେ ତମେ ପ୍ରହସନ କରୁଛ। ନରେନ୍ଦ୍ର ମୋଦି, ଦରଦାମ କଣ୍ଟ୍ରୋଲ କର, ଗ୍ୟାସ୍ ଯୋଗାଅ। ଭିଡ଼ ଚାରିଆଡ଼େ, ଗଣ୍ଡଗୋଳ ଚାରିଆଡ଼େ, ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା ଚାରିଆଡ଼େ, ଡେଲି ମର୍ଡ଼ର, ଡେଲି ଚୋରି, ଭୟଙ୍କର ପରିସ୍ଥିତି ଭାରତବର୍ଷ। ବିଚରା ଆମର ମୋହନ ମାଝୀ ଭଲ ଲୋକଟିଏ, କ'ଣ କରିବ, କ'ଣ କରିବ? ତ ପୃଥିବୀ ଜଳୁଛି, ଭାରତ ଜଳୁଛି, ସେ ବିଚରା କ'ଣ କରିବ? ତେଣୁ କଡ଼ାକଡ଼ି ଭାରତ ଶାସନକୁ କଡ଼ା କର। ମହାନ ଭାରତ ଆମର, ପବିତ୍ର ଭାରତ ଆମର, ହିମାଳୟରୁ କନ୍ୟାକୁମାରୀ, ବମ୍ବେରୁ ମଣିପୁର, ଇଏ ଭାରତକୁ ବଞ୍ଚାଅ, ତାହେଲେ ଭଲ ହେବ।
ରବି ଜେନା କାଲି, ରବୀନ୍ଦ୍ର ଜେନା କାଲି ବିଜେପିରେ ମିଶି
କେତେ ଯିବେ ଆସିବେ, ଏଗୁଡ଼ାକ ପ୍ରହସନ। ଆମ ଓଡ଼ିଶା କ'ଣ, ଇଣ୍ଡିଆରେ ବହୁ ନେତା ପଳେଇବେ, ସେପଟକୁ ପଳେଇବେ, ଏପଟକୁ।
କଂଗ୍ରେସରେ ଥିଲେ।
ଏ ନୀତିଶ କୁମାର 13 ଥର ବଦଳିଛି ଦଳ। ଏଗୁଡ଼ା କାହିଁ ୟାଙ୍କ ବିଷୟରେ ଚର୍ଚ୍ଚା କରିବା?
କାହିଁକି ଯାଉଛନ୍ତି?
ଏଗୁଡ଼ା ଅଲାଜୁକ।
ସେ କହୁଛି ବିଜେଡି ଅଲ୍ ଆଉଟ୍ ହେଇଯିବ, ବିଜେଡି ଅଲ୍ ଆଉଟ୍ ହେଇଯିବ।
ସିଏ କିଏ? ତୁ ତ ନିଜେ ଅଲ୍ ଆଉଟ୍ ହେଇଗଲୁ। ନିଜେ ଇନରେ ଥିଲାବେଳେ ଭାରି ପ୍ରଶଂସା କରୁଥିଲୁ, ନବୀନ ବାବୁଙ୍କ ଧଳା ବାଳ ଭାରି ସୁନ୍ଦର, ପାନିଆରେ ସାଇଁ ସାଇଁ ଯାଉଛି। ଏଇନା କ'ଣ ବାଳ ତମକୁ କାହାରି ଗନ୍ଧଉଛି? ହେଁ, ନବୀନ ବାବୁଙ୍କ ବାଳ ଏଇନା ଗନ୍ଧଉଛି ବାହାରିଗଲ ବୋଲି? ଏଗୁଡ଼ା ପ୍ରହସନ କରନି।
ବିଜେଡିର ଭବିଷ୍ୟତ
ସେସବୁ ନାହିଁ। Congress everyday rise. Rahul Gandhi ଇଣ୍ଡିଆରେ, ଭକ୍ତ ଦାସ ଏଠେଇ ଗଳି କନ୍ଦିରେ ଆମର ଆଗେଇ ଚାଲିଛି। କଂଗ୍ରେସ ଏ ଦେଶକୁ ବଞ୍ଚେଇବ। କଂଗ୍ରେସ ସ୍ୱାଧୀନ କରିଥିଲା କଂଗ୍ରେସ, ଏଇନାର ଯୁଦ୍ଧର ସମାଧାନ କରିବ କଂଗ୍ରେସ। ସମୟକୁ ଅପେକ୍ଷା କର।
ଆପଣ ଗୋଟିଏ ଦଳରେ ବିତେଇ ଦେଲେ ସାରା, ଆପଣ ଗୋଟିଏ ଦଳରେ ବିତେଇ ଦେଲେ ସାରା ଜୀବନ।
ହଁ।
ଆଉ ଏମାନେ କ'ଣ ମାନେ ଏମିତି କାହିଁ ହଉଛନ୍ତି?
ଏଗୁଡ଼ାକ ଚୁଚୁନ୍ଦ୍ରା ଗୁଡ଼ାକ।
ବିଜେଡିର ଉତ୍ତରାଧିକାରୀ ପାଇଁ ପ୍ରଶ୍ନ ଉଠୁଛି, ଆପଣଙ୍କ ମତ କ'ଣ?
କୋଉଟା?
ବିଜେଡିର ଉତ୍ତରାଧିକାରୀ।
ବିଜେଡ଼ିର ସେଇଟା ମାନେ ଯାହା ଟିକେ ଥିଲା, ମାନେ ନବୀନ ବାବୁଙ୍କର ପରିସ୍ରା ତଳେ ପଡ଼ୁଥିଲା, ଏଇନା ପୁରା ଆଗକୁ ପଡ଼ିଲାଣି। ଡାକ୍ତରଖାନାଠୁ, ବସ୍ ଷ୍ଟାଣ୍ଡଠୁ, ଇଏଠୁ, ଖାଇବାଠୁ, ବରଯାତ୍ରୀଠୁ, ରିସେପସନ୍ଠୁ ନବୀନ ପଟ୍ଟନାୟକ ହାଜର। କାଲି ଡାକ୍ତରଖାନା ଗୋଟେ ଚେୟାରମ୍ୟାନ୍ ଯାଇ ଦେଖାଗଲାଣି। ଏଇନା ଚେଙ୍ଗା ଭଳିଆ ସେ ହେଲାଣି, ଆଉ ତାର କ'ଣ ଅଲ୍ଟରନେଟ୍?
ସରକାର ଥିଲାବେଳେ କାହିଁ ତାହେଲେ ବସିଥିଲେ ଘରେ?
ସେ ସେତେବେଳେ ଦେହ ଖରାପ ଥିଲା, ଏଇନା ଚେଙ୍ଗା ହେଇସାରିଲାଣି ପୁରା।
ବୟସ ବଢ଼ିଲେ।
ହଁ, ପୁରା ଏକଦମ ଚେଙ୍ଗା ହେଇସାରିଲାଣି ନବୀନ ପଟ୍ଟନାୟକ। ଆଉ ଯିଏ ଯାହା ଟିକେ ଥିଲା, ଏ ଭକ୍ତ ଦାସ ହାତ ମିଳିଲାକୁ, ରାହୁଲ ଗାନ୍ଧୀ ହାତ ମିଳିଲାକୁ ପୁରା ଏକଦମ ଉଚ୍ଛନ୍ନ ହେଇକି ଯୋଡ଼ା ଯାକ ଟିମ୍ ବାହାରିଲାଣି।
ତାମାନେ କଂଗ୍ରେସ କଂଗ୍ରେସ ଫୁଲ ପାୱାର ଦେଲା ବିଜେଡି।
କମିଂ କଂଗ୍ରେସ। ହଁ, 100% ପାୱାର ଏଇନା ଦେଇଛି। ଆଉ ଆପଣମାନଙ୍କୁ ଏଇ ମୌକାରେ ଅନୁରୋଧ, ବିଶ୍ୱ ପଖାଳ ଦିବସ। ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ହେଲା ପଖାଳ। ଆମର ପ୍ରତିବର୍ଷ ଏଇ 20 ତାରିଖ ଶୁକ୍ରବାର ଆମର ମୋରି ବାସଭବନ ପାଖରେ ରାମେଶ୍ୱର ମାଉସୀମା ଛକରେ ଆପଣମାନେ 8ଟାରୁ 9ଟାରେ, କାରଣ ପଖାଳ 9ଟାରେ ଖିଆଯାଏ, 11ଟା 12ଟା ହେଲେ ମାନେ ଗରମ ଖାଇବାକୁ ପଡ଼ିବ। ତେଣୁ 8ରୁ 9 ଆପଣମାନଙ୍କୁ ନିମନ୍ତ୍ରଣ, ସମସ୍ତେ ଆସି ପଖାଳ ଭୋଜନ କରିବେ। ଓଡ଼ିଆର ଯେଉଁ ପରମ୍ପରା, ଯେଉଁ ଆଇଟମ୍ ହେଉଛି ଏଇଆ, ପ୍ରଥମ ଦିଆହେବ ବଡ଼ି ଭଜା, ଚୁରା, ତାପରେ ଯିବ ଆମ୍ବ ଚଟଣି, ତାପରେ ଦିଆଯିବ ଲିମ୍ବ ବାଇଗଣ କଢ଼ା ଭଜା, ତାପରେ ଯିବ ଆଳୁ ବାଇଗଣ ଭର୍ତ୍ତା, ତାପରେ ଯିବ ଗୋଟେ ଆଇଟମ୍ ଜହ୍ନି ଆଉ ଇଏ କଖାରୁ ଫୁଲ ନାଇଁ, କଖାରୁ ଫୁଲ ଛତୁ ଶାଗ ଗୋଟେ ଭଜା, ଚାରିଟା ଯାକ ମିଶିକି ଗୋଟେ, ତାପରେ ଗୋଟେ ଭେଣ୍ଡି ଭଜା, ତାପରେ ଚୁନା ମାଛ, ତାପରେ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି, ତାପରେ ବଡ଼ ମାଛ। ଘଣ୍ଟିକା ପର୍ଯ୍ୟନ୍ତ ଆପଣମାନେ ଉପଭୋଗ କରି ଆସିବେ ବୋଲି ନିବେଦନ କରୁଛି।
ପଖାଳ ଦହି ପଡ଼ିବ ସୁରାଇ?
ଦହି ନ ପଡ଼ିଲେ କି ପଖାଳ? ଛୁଙ୍କ ହେବ, ସେ କେତେ କ'ଣ ପଡ଼ିବ ନା ଖାଲି ପଖାଳ? କେତେ ଆମର 500ରୁ 1000 ସବୁ ବର୍ଷ ଖାଆନ୍ତି, 500ରୁ 1000। କଙ୍କଡ଼ା ଫଙ୍କଡ଼ା ନାହିଁ ଏଥିରେ, ଚୁଙ୍ଗୁଡ଼ି ଦିଆହେବ, ଚୁନା ମାଛ ଦିଆ, ମାଛ ଦିଆହେବ, ଆଉ ଫେରେ ନଳିଆ ହାଡ଼ ତମର ଦିଆ ଭର୍ତ୍ତି କରାହେବ।
ଚିକେନ କଷା?
ଏଗୁଡ଼ା କଥା।
ଚିକେନ କଷା।
ପଖାଳ, ଓଡ଼ିଆ ପଖାଳ, ଓଡ଼ିଆ ପଖାଳ, ଓଡ଼ିଶା ପଖାଳ, ପୃଥିବୀ ପ୍ରସିଦ୍ଧ ପଖାଳ। ସକାଳ 9ରେ ପହଞ୍ଚିବେ, ସକାଳୁ ପଖାଳ ଖିଆଯାଏ ଆମର 9ରେ।
ଆପଣଙ୍କର ପୁରା ଡେଲି ପଖାଳ ଦିବସ?
ମୋର ଏଭ୍ରିଡେ ପ୍ରାୟ ପ୍ରତିଦିନ ଗୋଟାଏ, ଦ୍ୱିପହର ହଉ, ସକାଳ ହଉ କି ରାତିରେ ହଉ, ପଖାଳ ଗୋଟେ ବସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।